Hello, hi, Jay Jagannath. Welcome to my YouTube channel. ଆଉ ତ ଆପଣମାନେ ଦେଖୁଥିବେ, ଆଜି ଆକ୍ଚୁଆଲି ଆମେ ଆସିଥିଲୁ, ଗୋଟେ କାମରେ ଆସିଥିଲୁ ଆମେ କେଉଁଠିକି ନା ବାଲିପାଟଣା ଅଠାନ୍ତର। ଅଠାନ୍ତରରୁ ଫେରିଲା ବେଳକୁ ମନ ହେଲା ଖମଙ୍ଗ ଛକରେ ରାମ ଭାଇଙ୍କ ଘୁଗୁନି ଖାଇବା ପାଇଁ। ତ ସେଠାକାର ବହୁତ ଫେମସ୍ ସେ ରାମ ଭାଇ, ତାଙ୍କ ଘୁଗୁନି ଖାଇବାକୁ ସବୁବେଳେ ଯାଇକି ମୁଁ ଫେରିକି ଆସେ, ବଟ୍ ପାଏନି। ଏଥରକ କିନ୍ତୁ ଆସୁ ଆସୁ ମିଳିଗଲେ, ରାମ ଭାଇ ଥିଲେ। କାହିଁକିନା ଦଶହରା ସିଜିନ୍ ଚାଲିଛି ବର୍ତ୍ତମାନ, ତ ଷଷ୍ଠୀ ଆରମ୍ଭ ହେଇଗଲାଣି, ଷଷ୍ଠୀ, ସପ୍ତମୀ, ନବରାତ୍ରିର ରାତି ବର୍ତ୍ତମାନ। ତ ଦେଖୁ ଦେଖୁ ରାମ ଭାଇ ଥିଲେ, ଆମେ ଅର୍ଡ଼ର କରିଦେଲୁ ଦୁଇଟା। ଭାଇଙ୍କର ମୋର ଯାଇଥିଲୁ ଖମଙ୍ଗ ଛକରେ। ଦଶହରାର ସବୁ ଗେଟ୍ ଫେଟ୍ ତିଆରି ହେଇଥିଲା, ସେଠି ବି ସବୁ ଦେଖିଲୁ। ବାଲିପାଟଣା ବି ଗେଟ୍ ତିଆରି ହେଇଥିଲା। ତାପରେ ଦେବୀ ମାଙ୍କ ପ୍ରତିମୂର୍ତ୍ତି ଦେଖିକି ଆସିଲୁ। ତା ସହିତ ରାମ ଭାଇଙ୍କ ଘୁଗୁନି, ସ୍ପେଶାଲ୍ ଘୁଗୁନି ଟିକେ ଖାଇବା ପାଇଁ ମନ ବି କରିଥିଲୁ। ଯଦି ରାମ ଭାଇ କହିଥିଲୁ ଆମ ପାଇଁ 2 ପ୍ଲେଟ୍ କରିବା ପାଇଁକା, ତ ସିଏ ଦେଖନ୍ତୁ ବର୍ତ୍ତମାନ ପ୍ଲେଟ୍ ସଜାଡ଼ିବାରେ ଲାଗିଛନ୍ତି। କ'ଣ କ'ଣ ସବୁ ଦରକାର ହେଉଛି? ଘୁଗୁନି, ପିଆଜ, ଗୋଟେ ନିମିକି ଭଙ୍ଗା ହେଇକି ପଡ଼େ ସେଥିରେ, ତା ସହିତ ସେଉ, ଧନିଆ ପତ୍ର ଏସବୁ ପଡ଼ିକି ଆମକୁ ରେଡ଼ି କରି ଦେଇଥିଲେ। ଭାଇ ବର୍ତ୍ତମାନ ଆଣି ଖାଇସାରିଲେଣି, ମୋ ଭାଗରେ ପଡ଼ିଲା ନାହିଁ। ମୋ ପାଇଁକା ସେକେଣ୍ଡ ଥର ପୁଣି ପ୍ରିପେୟାର ହେଲା ବେଳେ ମୋ ଭାଗରେ ପଡ଼ିବ। ବର୍ତ୍ତମାନ ପ୍ରିପେୟାର ଚାଲିଛି, ଭାଇ ତାଙ୍କର ଖାଇ ଚାଲିଛନ୍ତି। ଆଉ କିଛି ସମୟ ପରେ ମୋ ପାଳି ବି ପଡ଼ିଯିବ। ବହୁତ ଟେଷ୍ଟି। ମୁଁ ବହୁତ ପାଖାପାଖି 15-17 ବର୍ଷ ତଳେ ରେଗୁଲାରଲି ଖାଉଥିଲି, ଛାଡ଼ି ଦେଇଥିଲି। 10 ବର୍ଷ ପରେ ହେଲାଣି ଛାଡ଼ି ଦେଇଥିଲି। ତାପରେ ସେଠାକାର ଯାହା ମାନେ ମୁଁ ସେଠି ପାଖାପାଖି ରହୁଥିଲି ତ ଖାଇଦେଉଥିଲି, କିନ୍ତୁ ଗୋଟେ ଏବେ ଯାଇପାରୁନି ବୋଲି ଖାଇପାରୁନି। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା ଆମର, ଚାମଚ ଦିଆଗଲା। ମୁଁ ଭାଇ କହିଲି, ଭାଇ, ମୁଁ କ୍ୟାମେରା ଧରିଛି, ତୁମେ ଟିକେ ନେଇ ଆସ। ଭାଇ ବି ନେଇ ଆସିଲେ, ବର୍ତ୍ତମାନ ମୋତେ ଦେଇଦେଲେ। ଚାଲନ୍ତୁ ଖାଇଦେବା, କେମିତି ଲାଗୁଛି। ଆପଣମାନେ ବି ଯଦି ଖାଇବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାଲିପାଟଣାର ଖମଙ୍ଗ ଛକ, ସେଇଠିକି ପଳେଇ ଆସିବେ। ରାମଭାଇ ଘୁଗୁନି କହିଲେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଖାଇବା ପିଇବା ସରିଲା ପରେ ଆମେ ଟିକେ ଗଲୁ ଭାରି ଖମଙ୍ଗ ଛକ ଦଶହରା ମେଢ଼ ଦେଖିବା ପାଇଁକା। ବଢ଼ିଆ ଗେଟ୍ ହେଇଥିଲା, ସବୁ ଡେକୋରେଟ୍ ବହୁତ ବଢ଼ିଆ ହେଇଥିଲା, ପାଲା ବି ଚାଲିଥିଲା। ତା ସହିତ ଦେବୀ ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରି ଆରାମରେ ମୁଣ୍ଡିଆଟିଏ ମାରିଲୁ, ତାପରେ ଘରକୁ ଫେରିଲୁ। ଜୟ ଜଗନ୍ନାଥ। ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।